ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ସକାଳୁ ବ୍ଲଗ୍ କିଛି ହେଇନଥିଲା, ତ ଏବେ ଆମେ ଯାଉଛୁ। ଆଜି କହିଥିଲି ଭାଇ ଝିଅର ଏକୋଇଶିଆ। ତ ତା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ କି ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ସୁନ୍ଦର ବ୍ଲଗ୍ଟି। ଆଇଲା ବେଳକୁ ମଶା ଆଉ ଅବସ୍ଥା ରଖୁନି। ମୁଁ ଏମିତି ଡେଉଁଛି।
ଏଣୁକୁ ଆମେ ଚାଲିଲୁ ଆମ ମାମୁଁ ଘରକୁ। ଏଇଟା ହେଉଛି କେକ୍।
ଆଉ ଏଇଠି ହେଉଛି ମୁଁ, ଏଇଠି ହେଉଛି ରିଚା, ଏଇଠି ହେଉଛି ରିଷି, ଆଉ ଏଇଠି ହେଉଛି ରିୟା।
ହ୍ୟାଲୋ ରିଷି। ରିଷି ମୁହଁରୁ ଆଉ ପାଟି ଖୋଲୁ। ମା, ମା, ରିଷିକୁ ନିଦ ଲାଗିଲାଣି।
ରିଷି ଆଜି କେକ୍ କାଟିବ ବୋଲି ନିଦ ଲାଗୁନି। ତୁ କେକ୍ କାଟିବୁ ନା ଝିଅ କାଟିବ? ଆରେ, ଏଇଠି ଗୋଟେ ଘର ଫର ଗୋଟେ କରିଦେଲେଣି। ମୁନି।
ଏଠି କଣ ଗୋଟେ ମେଳା ଲାଗିବ।
ଗୋଟେ ମେଳା ଫେଳାଟେ ପଡ଼ିବ ବୋଧେ।
ଏ ମେଳା
ମେଳାଟା ଏଇଠି ହବ। ଆନିକି ଜଣା ନାହିଁ।
ଦେଖନ୍ତୁ, ଏ ପୋଷ୍ଟରରେ ପିକ୍ଚର୍ସ ଯେମିତି ସର୍ଟରେ ବଡ଼ ବନା ହେଇଛି।
ଆମେ ଯୋଉ କାନ୍ଦିଲେ ମତେ ହସ ମାଡୁଛି।
କଣ ପାଇଁ?
ହୁଁ।
କଣ ହେଲା ଆପଣଙ୍କର?
କିଛି ନାହିଁ। ହବ କଣ?
ଆପଣଙ୍କୁ ଆମେ କେକ୍ଟା ଦେଖିବା ଭୁଲିଗଲୁ।
ମୁନି, ତୁ କେକ୍ ଦେଖିନୁ ନା? ଲେଖା ହେଇଛି "Welcome to home princess".
ବଢ଼ିଆ କେକ୍ ହେଇଛି। ବ୍ୟୁଟିଫୁଲ କେକ୍। କେତେ ବଡ଼ କେକ୍!
କେହି କହିନାହାନ୍ତି, ମୁଁ ନିଜେ ଲେଖିଛି।
ଦେଖ। କେତେ ବଡ଼ କେକ୍! ମୁଁ କହିଛି ମାମାକୁ। ମୁଁ କହିନି ମା, ମା। ଆପଣ ଦେଖିପାରୁଥିବେ ଏଇଠି ମାନେ ଏତେ ଟ୍ରକ୍, ଏତେ ଟ୍ରକ୍, ଏତେ ଟ୍ରକ୍ ଯେ କେତେବେଳକୁ ଆକ୍ସିଡେଣ୍ଟ ହେଇଯିବ।
ମାଇ ପ୍ରିନ୍ସେସ୍ ଲେଖିଥାନ୍ତୁ।
କଣ କହୁଛୁ ବୋଲୁ?
ଏ ଗୋଲୁ, you are animal hunter. କହିଲା ବାଘକୁ ମାରିଦେଲି। ବାଘ ପିଲା ଯାଇକି ଆମକୁ।
ତାହେଲେ ବି କେକ୍ ଟିକେ ଲାଗିବ।
କେତେବେଳେ କହିଲା ମ?
କହିଥିଲା।
ନା।
କହିଥିଲା।
ନା।
ମୁଁ ଶୁଣିଛି।
କାହିଁକି ହାତ ରଖିଛୁ? ଉପରେ ହାତ ରଖୁଛୁ କଣ?
ଉପରେ ହାତ ରଖୁଛୁ କଣ? ଇଏ ଯେତିକି ହଲୁଛି।
ସେ କହିଛି ଉପରେ ହାତ ପକେଇବ।
ଯାହାହେଲେ କେକ୍ ଲାଗିବ।
ଟିକେ ନାକୁ ଲାଗିବ, ସେ କହିଥିଲା।
କହିକି ସେ ଚାଟିଦବ।
ଇଏ ଯେତିକି ଉଛୁଳୁଛି, ମତେ ଲାଗୁଛି ମାନେ।
ଏଇ ଜାଗାଟା ବଢିଆ ଲାଗେ ଯେତେବେଳେ ଯୋଉ ବର୍ଷା ଦିନେ ପୁରା ଘଞ୍ଚ ହେଇଥିବ। ଦେଖିତେ ଖଜୁରୀ କୋଳି।
ସବୁ ହାଣି ଦେଇଛନ୍ତି ଗଛ।
ହୁଁ, ହାଣି ଦେଇଛନ୍ତି। ଏଟା ବହୁତ ଜଙ୍ଗଲ ଥିଲା।
ଜଙ୍ଗଲ।
ଚୋର ଫୋର ଆସୁଛନ୍ତି।
ଏରା ଖାଲି ଶାଗୁଆନି ଗଛ ଗୁରା।
ଶାଗୁଆନ ଏପଟେ, ଏଇଟା ଆମ୍ବ ନା ଏପଟେ ଶାଗୁଆନ।
ଆମେ ବର୍ତ୍ତମାନ ପଶିଗଲୁ ଗୋଟେ ଗଳିରେ, ଯୋଉଟାକି ଯାଇକି ଆମ ମାମୁଁ ଘରେ ବାହାରୁଛି। ମାଲୁ।
କେକ୍ ଟାକୁ ଟିକେ ଦେଖିବା ଗଲେ ଆଗ।
ଦେଖନ୍ତୁ ଆମର କେକ୍ କ'ଣ ହେଇଥିବ, କେକ୍ର ଅବସ୍ଥା ବି ଆମେ ଜାଣିନୁ।
ଏଇ ବୁନି, ସାଇଡ ଗଛରା ଦେଖିକି ଲଇଲାଣି।
ବଡ ହଉଛି।
ଦେଖନ୍ତୁ, ସାଇଡ୍ ରୋଡର ଗଛ ଗୁରା ବଡ଼ ହଉଛି।
ଏଠି ଯଦି ଗୋଟେ ଗାଡି ଯିବ, ଆଉ ଗୋଟେ ଗାଡି ଆସିବାକୁ ଜାଗା ନାହିଁ।
ବିଲକୁଲ ଜାଗା ନାହିଁ।
ଗାଁ ରାସ୍ତା।
ଗାଁ ବି ହାଇଫାଇ ହେଇଗଲା।
Yes, obviously.
ତାହେଲେ ରାସ୍ତା ବି ବଡ଼ ହବା କଥା।
Yes.
ଦେଖନ୍ତୁ, ଏଥର ବାପା ବୋଉଙ୍କ କ୍ଷେତ କୋଉଟା କିରେ?
ଏବେ ଏଠି ନାହିଁ କିଛି ବାପାଙ୍କର କ୍ଷେତ।
ଆଉ କୋଉଠି ଅଛି?
ଥିଲା ବାପାଙ୍କର କ୍ଷେତ।
ଆରେ, ଏପଟେ ଗୋଟିଏ ଥିଲା ନା?
ଏଠି କିଛି ନାହିଁ।
ଆଉ କୋଉଠି ଆଗରେ?
ଆର ପଟେ।
ଆଗରେ।
ଆର ଆଗରେ ଗୋଟେ ଥିଲା।
ହଁ, ଆଗରେ ଆଗରେ ଅଛି।
ଗୋଟେ ଥିଲା।
ଆଗରେ ଗୋଟେ ଅଛି ଆଉ ସେପଟେ ଗୋଟେ ଅଛି। ଆଗରେ ଯୋଉଟା ଅଛି ସେଟା ମୁଁ ଦେଖିଛି।
କୋଉଠି?
ଆମ ଗାଁରେ ଆଗରୁ ଭାଲୁ ଆସେ।
ଯାଇକି ଭାଲୁ ଭାଲୁ।
ଦେଖନ୍ତୁ, ଏଠି କ୍ଷେତକୁ ପ୍ରୋଟେକ୍ଟ କରିବା ପାଇଁ ୱାୟର୍ସ ଲଗା ହେଇଛି।
ୱାୟର୍ସ ଲଗା, ଏରା କଣ ଗୋଟେ ଲାଗିଛି।
ଏଟା କି ଗଛ ଫଛ ଲଗେଇବା?
ସେଇଥିପାଇଁ ତାର ବାଡ଼ ଜାଲି ଦେଇଦେଇଛି।
ସୂର୍ଯ୍ୟମୁଖୀ ଗଛ।
ଏ ଅନାଲୋ, ଭାଙ୍ଗି ଯାଇଛି।
ଦେଖନ୍ତୁ, ଇଏ କେମିତି ଗଛଟା ଭାଙ୍ଗି ଯାଇଛି ବି ଜଣା ନାହିଁ।
ଏତେ ବଡ ଗଛଟେ ନା?
ତାକୁ ଆମେ ଛୁଆବେଳୁ ଦେଖୁଛୁ।
ସେଟା ହାଣି ଦେଇଛନ୍ତି।
ଛୁଆବେଳୁ ଦେଖୁଛୁ।
ବେକାରିଆ ଲୋକ ଗୋଟେ ହାଣି ଦଉଛନ୍ତି ଗଛ।
Cutting trees.
Yes.
ଗଛ ଏଇଠି ଅନା, ଛେଳି।
Deforestation.
ଏଇଠି ଦେଖନ୍ତୁ।
ଛେଳି। ଏଇଠି ଆମେ ସବୁବେଳେ ଦେଖୁ, ଗାଈ ଥାନ୍ତି, ଛେଳି ଥାନ୍ତି, ଗଛ ଛାଇର।
ସବୁ ପାଣି ପିଉଛନ୍ତି।
Cutting tree is called
ଗଛ ଛାଇରେ ସେମାନେ ଆଶ୍ରୟ ନିଅନ୍ତି।
ପାଣି ପିଉଛନ୍ତି ପାଣି।
deforestation.
ଏ ଗୋଲୁ ଜାଣ।
Without tree there is no life.
Oh, really?
Golu ଡିଫରେଷ୍ଟେସନ ଏସେ ଲେଖି। ଆରେ, ମୁଁ ଲେଖିଥିଲି ଗୋଟେ ଏସେ, ମୋ ମନ ନାହିଁ ଦେଖିବାକୁ।
If there is no tree, we can't take oxygen.
Give a slogan about deforestation
ମୁଁ ଲେଖିଥିଲି ଗୋଟେ ଏସେ ପୂର୍ଣ୍ଣିମା, ମୁଁ ଗୋଟେ ଲେଖିଥିଲି ଏସେ ଡିଫରେଷ୍ଟେସନ ଉପରେ, ମନିକା ମ୍ୟାମ୍ କହିଥିଲେ।
and plantation.
ଦେଖନ୍ତୁ, ଇଏ ହେଉଛି ଆହୁରି ଗୋଟିଏ ଛୋଟିଆ ଗାଁ।
ଏଇଠି ରୁହେ ଆମର ବୁଧିଆ କକା ଆଉ ରବି ବଡ ବାପା।
ଏରା କିଏ? ସେମାନେ କିଏ ଜାଣିନାହାନ୍ତି।
ସେମାନେ ଆମ ଘରେ କାମ କରନ୍ତି, ଆଗରୁ ସବୁ କରନ୍ତି।
We are very familiar to them.
ଦେଖନ୍ତୁ, these are farmers.
ପୁରା ଗାଁଟା ପକାନି। ଆଉ କଣ ହେଇଥାନ୍ତା?
These are cows.
ଯେମିତି ଦେଖିନାହାନ୍ତି କିଏ।
ଆମେ କେମିତି ସାଇଡ୍ କରିବା ଭାବୁଛୁ।
ଜଲ୍ଦି ଜଲ୍ଦି କହୁ, ସୁରକ୍ଷିତ ଜାଗା। ଏଟା ଯାଉଛି ରେ, ଆସୁନି।
ଯାଉଛି।
ଆସିଥିଲେ ଜଣେ ଆମ ଗାଡି କୁଟି ସାରିଲା।
ଏଇଠି ଏଇଠି ଏଇଠି।
ତୁ ଗଛଟା କେମିତି ହେଇଯାଇଛି।
ଏ ଗଛରାକୁ ପାଣି ମିଳୁଛି କି ନାଇଁ?
ଏଇ ଯୋଉ ପାଣି ପାଇପ୍ ପକେଇ ନାହାନ୍ତି କି?
ଗଲୁ ଏଥିରେ ବାରଣ୍ଡା ଥିଲା।
ହଁ।
ଏଇ ପାଇପଟା ପାଣି ଆସିବ ବୋଲି
ଗୋଟେ କଣ ପିକଲ, ମ୍ୟାଙ୍ଗୋ ପିକଲ ଉପରେ ଷ୍ଟୋରି ଥିଲା।
ଇଏ ରାସ୍ତା ଆହୁରି କଦର୍ଯ୍ୟ ହେଇଗଲାଣି। ଇଏ ପୁଣି ସେ ପୁରୁଣା ରାସ୍ତାକୁ ଫେରି ଆସିବ।
ଆପଣ ଦେଖିପାରୁଥିବେ ଆଗରେ ଯୋଉ ୟେଲୋ ଘରଟା,
ଏଇପଟେ ଜାଣିଛୁ ନା, ସାଇକେଲ ବି ଯାଏନି ଏପଟେ।
ପାଣି ଯାଏ ଖାଲି।
ଆପଣ ଯାହା ଦେଖିପାରୁଥିବେ ଆଗରେ ଯୋଉ ୟେଲୋ ଘରଟା, ଏଟା ହଉଛି ମାମାର ସାଙ୍ଗର ଘର।
ମାମା, କେକ୍ଟା କୋଉଠି ରଖିବୁ? ମା, କେକ୍ଟା କୋଉଠି ରଖିବୁ?
ଖାଇଦେଇ ସାଙ୍ଗେ ସାଙ୍ଗେ ପଳେଇବା। ଆମ ଫ୍ରିଜରେ ଟିକେ ସମୟ ଆମ ଫ୍ରିଜରେ ଦେଖିବା, ନହେଲେ ଏସି ରୁମରେ ରଖିଦେବା। ସାଙ୍ଗେ ସାଙ୍ଗେ ଯାଇକି ରଖିବା ଫ୍ରିଜ।
ଦି, ପୁରା ଗରମ ହେଇଯାଇଛି କେକ୍।
ଗରମ ହେଇନି।
ଆଗ କେକ୍ର କଣ୍ଡିସନ ଯାଇକି ଦେଖିବା।
ଟିକେ ଦେଖିଦବା ମା, କେକ୍ର କଣ୍ଡିସନ କଣ ହେଇଥିବ କି ଜାଣିଲେ।
ନହେଲେ ଖୋଲିଲା ବେଳକୁ।
ଯା ଯା।
ତାକୁ ବସୁନ ଚାଲିକି।
ଆମେ ଏଇନୁକା ଫ୍ରେଶ୍ ହେଇକି ଘରକୁ ଆସିକି ଫ୍ରେଶ୍ ହେଇକି ଖାଇଲୁଣୁ, ଯିବୁ ଏଇନୁ।
ଗୋଲୁ ଭାଇ ଆମର ପାଉଡର ଲଗେଇଥିଲେ।
ମୁଁ ଚୁଟି ସାଇଜ କରି
ପାଉଡର ଲଗେଇନି ସେ।
ଆଉ ସେ ବାଲା କହୁଥିଲା ଲଗେଇବ।
ମୁଁ ଲଗେଇଛି।
ଏମିତି ପାଉଡର ଲଗାନ୍ତି?
ପାଉଡର ଲଗେଇ ଆସିନି ଏଇ ବ୍ୟକ୍ତିକୁ।
ଚଷମା ପିନ୍ଧ।
ଇଏ ଆମର ଇଏ କରୁଛନ୍ତି।
ଏ ପାନି ଆମର କାଇଁ?
ମୁଁ ତ
ନାକ କ'ଣ କାନ ଫୁଲ।
କାନ ଫୁଲ।
କେମିତି ହେଇଛି କହିବେ। ଫଟୋ ଉଠେଇଲୁ, ଫଟୋ ଉଠା।
ଭଲ ଅଛି।
ଭଲ ଲାଗୁଛି।
ହୁଁ।
କେତେ ଅଛି ସେ? ଗୋଟେ ଖାଇଲା।
ଆଉ ଗୋଟେ ଦେଇଛି।
ଆଉ ଗୋଟେ ଅଛି, ଆଉ ଗୋଟେ ନବ ନା?
ଆଉ ଦିଟା।